ଗଜା ଭଳିଆ ହେଇଛି।
ବେ, ଇଏ କି ଦେବେ ନଙ୍ଗଲ ବେ, ଇଏ କି ଦେବେ?
ଅନୁ ବି ବହୁତ ସୁନ୍ଦର ଫୁଲ କାଟୁଛନ୍ତି, ଭଲ ଲାଗୁଛୁ।
ତକିଆ ବାଲା ଛୁଆ, ଛୁଆ ତ ଛୁଆ, ତକିଆ ବାଲା ଛୁଆ। ଅନୁ ଏଠି ଏକା ବସିକି ମେହେନ୍ଦି କରୁଛନ୍ତି।
କେତେ ଲେଖା?
130। ସବୁ ଲଗାए भाई।
ଦିଟାକୁ 130, 100 ଟଙ୍କା ଲେଖା କର।
हाँ, 100 टका मिलेगा।
ତାର ପରା 100 ଟଙ୍କା ନା, ଉଦୁଳାର ପରା 100 ଟଙ୍କା ଆଉ 130।
हाँ, तो ले लो, 100 टका लेना। कौन सा लेना बताओगे?
କେଟା ରଖିବ? ବୁବୁଲାନି ବଜାନା କେଟା ରଖିବ ସେ? ବେଡସିଟ୍ ନଉନୁ, ବେଡସିଟ୍ ଅଛି ନା?
कौन सा लोगे बताओ तो। ये खोल है। बीटा को 80। कहाँ है?
କେତେ? ଦିଟାକୁ 80, ଚାରିଟାକୁ 80 କର।
तीन आइटम, तकिया, बैग, खोली, कवर।
ये तीन को 80 करो।
बीटा को 80 है भाई।
ତିନିଟାକୁ 80।
दूठे।
तीन करो, तीन।
तीन।
ନବା ଯଦି ଗୋଲାପି ନବା ମାନେ।
तीन, तीन को 80 करो।
बीटा पूरे ले लो, जोड़ा ले लो ना।
तीन, तीन वाला।
तीन ठे ही लोगे? चार ले लो ना पूरे। तीन, चलो तीन ठे लो 80।
ओके, चार को 100 देते हैं, ठीक है। ଏ ତକିଆ ନବା ଯେ ମା, ଆଉ ତକିଆ ଖୋଳ ବି ନବା ହେଲା। ଚାରିଟା କହୁଛନ୍ତି 100 ଟଙ୍କା।
ଦେଖିବା।
ଏଇ ତକିଆ ଖୋଳ ଚାରିଟାକୁ 100 ଟଙ୍କା।
ବ୍ୟାଗ, ବ୍ୟାଗ।
ହଁ, ବ୍ୟାଗ ଗୁଡ଼ା କେତେ ଲେଖା?
130, ଗୋଟାକୁ 130।
ଗୋଟାକୁ 130। ଗୋଟେ ଖୋଲ।
ତକିଆ ଗୁଡ଼ା ଖୋଲନ ଦେଖେ ଭାଇ, ତକିଆ ଖୋଲି ହବ ତ?
ଖୋଲିଏନି ନା, ଖୋଲିଏନି, ଆମେ ଦେଖିବା କେନ।
ତପ ତପ ଅଛି ନା?
ହଁ, ତପ ତପ ଅଛି, ଅତି ଛୋଟ।
ଛୋଟ ଛୋଟ ଗୁଡ଼ା।
130, 130 କହୁଛି, 100 ଟଙ୍କା ନା।
ଶୁଣ, ଏଇଟା ନବା ନା ଏଇ ଗୋଲାପିଟା?
ତ ଚାଲିଛି ବର୍ତ୍ତମାନ ଆମର ସପିଂ।
ତୁ ପୁରା କହିଲୁ ଏଇ ଆମ ବେଡସିଟ୍ କଲର ନବା ବୋଲି।
ମକର ଆଇଲାଣି, ମକର ଆଇଲାଣି, ନେଇ ଚାଲ। କେ ବାଲା ନବୁ?
କେ ବୋଲା ସେ କହୁ।
ଏଇ ଆମ ବେଡସିଟ୍ ଟା ଏଇଭଳିଆ।
ये वाला।
ସେଟା କାଢି ଥାଉ, ଯେଟା ନା ମୁଁ ଦିଟା ପସନ୍ଦ କରିବା।
ମତେ ଏଇଟା ଭଲ ଲାଗୁଛି, ଏଇଟା ହିଁ ଭଲ ଲାଗୁଛି।
ହଁ, ହେଇ ସେଥିରେ ଆଣିନି।
ଏଇଟା ହଁ।
ବୋଲୁ ଏଇଟା ପୁରା।
ଗଜା ଭଳିଆ ହେଇଛି।
ତାକୁ ଛାଡି ଦଉନୁ, ସେ ଖେଳିବ।
ନା, ମୁଁ ତାକୁ ଧରିଛି।
ହଁ, ତକିଆ ଦବ, ଖୋଳ କାହିଁ ନ ଦବ କି?
ଏପଟେ ଆମର ଡ୍ରେନ୍ ବି ସଫା ଚାଲିଛି। ଘି ପାଣି, ଗଙ୍ଗା ପାଣି। ଲାଷ୍ଟ ତାମିଲନାଡୁରୁ ଆସିକି ଡ୍ରେନ୍ ସଫା କରୁଛୁ ନା ଭାଇ? ତ ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ଆମର ଚଲେଇଛି ରିଙ୍କୁ ଭାଇ। ଦେଖନ୍ତୁ କେତେ ଡ୍ରେନ୍ ସଫା କରି ରଖିଛି।
ସେଗୁଡା ଆମେ ଖୋଲି ପୁଣି ରଖୁଛୁ, ପୁଣି ସେଗୁଡା ପକଉଛୁ।
କାଇଁ ନାଗି ଯାଉଛ?
ସେଗୁଡା ଖୋଲି ପକାଉଛୁ, ସେଗୁଡା ପୁଣି ଆହୁରି ପକଉଛି।
ତ ଦେଖନ୍ତୁ, ପୁରା ଡ୍ରେନ୍ ଟାକୁ ପୁରା କ୍ଲିନ୍ କରିଦେଇଛି।
ଥାଉ।
କେତେ ନର୍ଦ୍ଦମା ଥିଲା କନା ଏଗୁଡ଼ା ନା?
ତୁ ଏପଟିକି ପଳେଇଆ।
ଏଇନା ପାଣି ଯାଉଛି ମାନେ।
ତୁ ଏଇ ପାଣିଟା ଫିଲ୍ଟର ହେଲ୍ଥ ହବ ମାନେ ହଜିଯିବୁ।
ତୁ ଏପଟିକି ପଳା।
କିସ କହିଲୁ?
ଏ ପାଣିଟା ଫିଲ୍ଟର କରି ପିଇ।
ହଁ।
ଗୋଟେ ମାସ ଭିତରେ ତୁ 60 କିଲୋ ହେଇଯିବୁ।
ଏଇ ଦେଖ, ତୁ ତ ତାହେଲେ ନର୍ମାଲ ଅଛୁ, ତୁ ଦେ, ପିଇ ଦେ। ହଁ ଭାଇ।
କିଏଟା, ମୁଁ ନା?
ହଁ।
ଯେତିକି ଅଛି ନା 50 ଖାଇବି।
ତକିଆ ବାଲା ଛୁଆ, ଛୁଆ ତ ଛୁଆ, ତକିଆ ବାଲା ଛୁଆ। ଭାଇ, ମୋ ପାଇଁ ଭଲସେ ଡିସକାଉଣ୍ଟ କର, କାହିଁକି ନା ମୁଁ ତମକୁ ଡାକିକି ଆଣିଲି ବୋଲି ଏଠି 8-10ଟା ବେପାର ହବ।
ଏକା କଥା ମାଉସୀ, ଯୋଉଟା ଫୁଲଗୁଡ଼ା କେତେ ଲେଖା କହୁଛୁ?
କେଇଟା ନେଲୁ? ଏଇଟା ନେଲୁ ନା? ଭଲ ଅଛି ନା ଖୋଳ ଗୁଡ଼ା?
ସେଇଗୁଡ଼ା ସେ ଦି ଭଉଣୀ ଦି କଲର କାନ ରଖିନେ ନାଗିବେ।
ଓହୋ, ଦି ଭଉଣୀର ତକିଆ। ଏତେ ଛୋଟ ମୁଁ ତାକୁ ତକିଆ ଦେଇଦେବୁ ନା?
ଏ ବାବା, ନ ଦେ ନ, କାଲି ମୁଁ କିସ ଦେଇଛି ନା ତକିଆ?
ଖୋଳ ଦିଟା ନେଇ ଚାଲ।
ପାଇବ ନା ସେଗୁଡ଼ାକୁ?
ଏଟା କନା ଭଳିଆ ଦେଖାଯାଉଛି, ଏପାର ସେପାର ଦେଖାଯାଉଛି।
ଏଇଟା 20 ଟଙ୍କା ନା ପରା ଖୋଳ ଗୁଡା।
ନବା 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 ନେଇକି ଇଚ୍ଛା ହଉନି।
ନା ନା ନା, ଥାଉ, ମୁଁ ଖୋଳ କରିଦେବି ନା କୋଉଟା।
20 ଟଙ୍କିଆ ଲେଖା ଖୋଳ ଗୁଡା।
ହଁ, ନା, ବେଡସିଟ୍ ଏମାନେ
ବେଡ୍ ଗୁଡା କେତେ?
ସେ 100 ଟଙ୍କା।
ବ୍ୟାଗ କିସ କରିବୁ?
ଏଇ କପଡ଼ାର ହେଇ ବ୍ୟାଗଟା ହେଇ।
ହଁ। କେ ବ୍ୟାଗଟା? କେ କପଡ଼ାର?
ଏଇ କପଡ଼ାର ଏଇ ବ୍ୟାଗ।
ଓହୋ, ଏଇ ତକିଆ କପଡ଼ାର ଏଇ ବ୍ୟାଗଟା ନା?
ହୁଁ।
ନାଳରେ ଗଳିଯିବ କି ଦେଇ କତିକି ଯା, ଦେଇ କତିକି ଯା।
ତ ଦେଖନ୍ତୁ, କିଣାକିଣି ଆମର ଚାଲିଛି।
ନବନି କପଡ଼ା କିଣିକି କେତେ ଟଙ୍କା?
ସେ ବେଡସିଟ୍ କପଡ଼ା, ବେଡସିଟ୍
ନା, ବାଛି ଦିଅ ଦିଟା ଖୋଳ,
ଦେ ଦେ, ତକିଆ ଖୋଳ ରହିଛ, ଖୋଲ ଖୋଲ।
ଚାରିଟା ଖୋଳ ବାଛି ଦିଅ, 100ଟା ନେବେ।
ନାଇଁ, ଡବଲ ସିଲେଇ କରିଦବ ମେସିନର।
ଏଇଭଳିଆ ହଉଛି, ଏଇ କଲର ନାହିଁ ନା?
ଏଇ କଲର ଦେଖାଅ, ଏଇ କଲର ଦେଖାଅ।
ସେ କଲର ନାହିଁ।
तीन कलर में।
ଆଉ କଲର ସିନା ଆଣିଥାନ୍ତ।
सब एक ही कलर में है, सब लाल लाल है, लाल ये रखा है।
ଠିକ ଖୋଳ ଦେଇ ସମ୍ପର୍କ କର।
ଇସ୍, ଆର ନାଳ ଏ ନାଳ ପୁରା ସଫା କରିଦେଲା ସେ।
ତକିଆ ଖୋଳ ଗୁଡ଼ା ଦି ଜଣ ମିଶିକି ପୁରେଇ ଦଉଛି ଆଉ।
ଓହୋ।
ତକିଆ ଦିଟା ରଖିଲେ ତ।
ମାନେ ଆଣିଲ କି ନାଇଁ, ତକିଆ ଖୋଳ ପୁରା ଚାଲିଛି।
ଆଉ ହଁ, ଖୋଳ ଦେନା, ଦେଖିବା ହଉଛି ନା ନାହିଁ ଦେଖିବା। ନା।
ଏଠି ତ ଦିଟା ପୁରୀ ସାରିଲାଣି।
ହୁଁ, ତକିଆ ଆମର ଢେର ତକିଆ ଅଛି, ଯେହେତୁ ଗୋଟେ ଗାଁକୁ ଆସିଛି ରଖିଦବା, କିଏ କେତେବେଳେ ବନ୍ଧୁ ବର୍ଗ ଭଲ ମନ୍ଦ ଆସିଲେ।
ବନ୍ଧୁବର୍ଗ, ତାପରେ ମକର ଆଇଲାଣି, ନ ରଖିଲେ ନ ହବ।
ମକର ଆସିଛି।
ବର୍ଷ ସାରା ତ ଏଇ ଦିଟା ଦିନ ଖୁସି ଆନନ୍ଦ ନୁହେଁ ନା?
ହୁଁ।
ହେ।
ମଣିଷ ମରିଲେ ଜନ୍ମ ହେଇছে, ଟିକେ ଖୁସି ବାସ ହବନି ତ ଆଉ କଣ? ସବୁବେଳେ କାଇଁ ମନ ଦୁଃଖ କରି ରହିବୁ ନା?
ବାସ୍, ମୟୂରଭଞ୍ଜର ବଡ ପର୍ବ ଏଇଟା।
ଏତେ ତକିଆ କିସ ହବ? ଆମ ବେଡରେ ଦିଟା ଅଛି, ଝିଅ ବେଡରେ ଦିଟା ଅଛି, ତମ ବେଡରେ ଚାରିଟା ଅଛି। ଏ କିସ କରିବ ଆହୁରି ବାକ୍ସ ବି କେତେ ତକିଆ ଅଛି।
ତମର ଗୋଟା ସେ ପୁରୁଣା ଗୁଡା ଦେଖାଯାଉଛି।
ନା, ଆଉ ସେ ଖୋଳ ଗୁଡା ଆମର ହେବନି, ଆମର ବଡ ବଡ ଖୋଳ ଦରକାର।
କିସ ଖାଇବୁ ନା ନେଇକି ଯାଉଛୁ?
ହୁଁ।
ନା, ସେ ଖାଇବ, ନେଇକି ଯାଉଛି, ଚଟିନି ହବ।
ସେ ପୁରା ସେ ଡ୍ରେନ୍ ସଫା କରୁଛି, ନେଇଯା, ବାଉଁଶ ବୁଦା କଡୁ ପକେଇ ଦେଇ ଆସିବେ କଣ।
ସେ ଭଲ କାମ ଗୁଡା କରୁଛି।
ଦେ, ସେଟା ପୁରା ଦେଇଛୁ ତୁ। ଦେ, ମତେ ଦବୁ, ମୁଁ ଟେଲର ଏଇଟା ସବୁ ଡୋରି ଲଗେଇଦେମି ହେଲା।
ପୁରେଇ ଦେଇଛୁ।
ଏଠି ଗୋଟେ ଡୋରି, ଏଠି ଗୋଟେ ଡୋରି, ଏଠି ଡୋରି।
ଡୋରି ଲଗେଇଦେଲେ ଭଲ ନା।
ହୁଁ, ଡବଲ ସିଲେଇ କରିଦେମି, କରିଦେଇ ଡୋରି ଲଗେଇଦେମି।
ହୁଁ। ଏ ଛୁଆ ଗୁଡାକୁ ଦେଖୁନ, ପକେଇଛନ୍ତି ଇଟା ମିଟା ଗୁଡା ମଝି ରାସ୍ତାର।
ଏ ହେଇଟା ବିଛୁଆତି।
କେତେଟା ତକିଆ ରଖିଲ?
କୁକୁଡ଼ା ରକ।
ଗଜା ରଙ୍ଗ ରାବୁନୁ।
ରାବ ରାବ। ତ ଦେଖନ୍ତୁ, ଦୁଷ୍ଟ ହଉଥିଲା ବୋଲି ତାକୁ ବନ୍ଧା ହେଇଛି କେମିତି।
ତାକୁ ସମ୍ଭାଳି
କୁକୁର ରକ କି ଦେଖନି, ଗର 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 ହଉଛି।
ଏଇର ସାକୁଲେ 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 କହିବ ଆମେ ହେଲେ ମୋର ଏଠି କାଟି ଯାଇଛି, ମୋର ଛିଡି ଯାଇଛି, ତା ମାଉସୀ ଦେଖାଉଛି। ଖୋଲିଦେଲା ପରେ ସିଏ ଆଉ ତାକୁ ପାଇବୁନି ଆଉ କେଣେ।
ଦେଖୁନୁ, ଇଟା ଆଣିକି ଏଇଠି ରାସ୍ତାରେ ପକେଇଛି।
ଏଇଟା କିଏ? ଇଟା ତ ପକେଇଛି, ମୁଁ ସେଇଟା ନିପି ପୁଛି କେଡ଼େ ସୁନ୍ଦର ତା ଦାବୁଡ଼ି ଦାବୁଡ଼ି ଆମ୍ପୁଡ଼ି ଆମ୍ପୁଡ଼ି ସବୁ ମାଟି ଖୋଳି ଦେଇ ସାରିଲାଣି।
ମାଟି ଖୋଳି ସାରିଲାଣି।
ହଁ, ଏଇଟା ପୁରା ସବୁ କରୁଛି କଣ।
ତାକୁ ମନ ବଢଉଛି ବୁବୁଲାନି ଆଉ ଏଇ।
ଏ ଯେହେତୁ ଛୋଟିଆ ଛୁଆ, ତାପରେ ତା ମା ନାହିଁ ନା, ସେଥିପାଇଁ ତାକୁ ଟିକେ ବେଶୀ ସମସ୍ତେ ଗେହ୍ଲା ଆଦର।
କାଇଁ ବନ୍ଧା ହେଇଯିବ ତତେ ଟାଉଟର। କି ହେଲା, ଖୋଲୁନୁ, ସାକୁଲଉଥିଲୁ ପରା, ଖୋଲୁ।
କାଲି ଆସିଗଲା। ହଁ, ସେଇ ନିଜେ ନିଜେ ଗୁଡ଼େଇକି ପଇଲାଣି ଦେଖାଇ।
କୋଉଠି ତ କିଏ ଗୁଡେଇ ଦେଲା?
ଦେଖ ଦେ, ଇଏ କି ଯାବେ ନଙ୍ଗଲ ବେ, ଇଏ କି ଯାବେ। ତ ବର୍ତ୍ତମାନ ମୁଁ ପୁରା ଫୁଲ ଟୁ ଫୁଲ ବାହାରି ସାରିଲିଣି, ଯିବି ଏବେ କପ୍ତିପଦା ମାର୍କେଟ। ଆଉ ଏଠି ମା ହେରିକା ସମସ୍ତେ ଖାଉଛନ୍ତି ପଖାଳ ଭାତ, ଏପଟେ ପୋଡ଼ାପୋଡ଼ି, ଏପଟେ ସାଧା ତରକାରୀ ଗୋଟେ ଆଉ।
ବାଇଗଣ ବିଲାତି ଚଟନି।
ହୁଁ।
ଆଉ ସେ ଯୋଉ ତରକାରୀ ହେଇଥିଲା ସକାଳୁ, ମିଲମେକର ଆଳୁ ବିଲାତି।
ଆଉ ବଣ ବିଛୁଆତି ଏଇଠି ଦେଖୁଛନ୍ତି ତ ଆପଣମାନେ।
ସେଟା ବିଛୁଆତି ନୁହେଁ, ସେଟା ବାଇଗଣ।
ବାଇଡଙ୍କ। ତ ଦେଖନ୍ତୁ, ଆଜି କପ୍ତିପଦା ମାର୍କେଟ କେତେ ଭିଡ଼, କାହିଁକି ନା ଆଜି ହେଉଛି ମାନେ ଶନିବାର, ଆଉ ଆଜି ଆମର ହାଟ ପାଳି, ଆଉ ଏଇଟା ହେଉଛି ମକରର ମାନେ ଶେଷ ହାଟ। ତ ସେଥିପାଇଁ ମାର୍କେଟ ଯାକ ପୁରା ଜାମ୍। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି, ମାନେ ହାଏଷ୍ଟ ଆଜି ଭିଡ଼ ଅଛନ୍ତି। ମାନେ କପ୍ତିପଦା ମାର୍କେଟରେ ଆଜି ହାଏଷ୍ଟ ଭିଡ଼ ଅଛନ୍ତି। ଆଉ ଟିକେ ପରେ ପୁରା ଫୁଲ ଭିଡ଼ ହେଇଯିବ। ମାନେ ଯେତେ ସନ୍ଧ୍ୟା ହବ ସେତେ ଭିଡ଼ ଭିଡ଼ ହେଇ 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 ଚାଲିଥିବ। ତ ଦେଖନ୍ତୁ, ଚାରିଆଡ଼େ ଗାଡ଼ି ମଟର ଆଉ ଲୋକ ହେଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ହୋଡ଼ିରେ। ଆଉ ଦେଖିପାରୁଥିବେ ଗୋଟେ ନୂଆ ଲୋକଙ୍କୁ। ସେ ନୂଆ ଲୋକ ହେଉଛନ୍ତି ଆମର ଜିତ୍ ଭାଇ। ଆଉ ଟିକଟକ୍ ବେଳରୁ ଆମର ଗୋଟେ ଗୀତ ଭାଇରାଲ ଯାଇଥିଲା ଏଇ ହୁଡ଼ିରେ। ଆଉ ଟିକଟକ୍ ଯେବେଠୁ ଗଲାଣି ପାଖାପାଖି 2 ବର୍ଷ କି 2.5 ବର୍ଷ ପରେ ଆଜି ଆସିଛନ୍ତି ଆମ ଗାଁକୁ।
2.5 ବର୍ଷ 3 ବର୍ଷ।
ଆଉ ସେ ମକର ପୂର୍ବରୁ ପଳେଇ ଆସିଲେଣି। ମାନେ ମୁଁ କହିଲି, ଭାଇ କ'ଣ କଥା?
ଜାଣିନାହାନ୍ତି ହୁଡି ବୋଲତେ ପଳେଇ ଆସୁଛନ୍ତି ମକର ବୋଲି ଆଉ।
ହଁ, କ'ଣ କଥା ଆଜି ହଠାତ୍ ମେସେଜ କଲ? ନା, ଆକ୍ଚୁଆଲିରେ ତମ ଗାଁକୁ ଯିବି। ମୁଁ କହିଲି, ଆଜି କ'ଣ ପାଇଁ ଆସୁଛ ତମେ? 15 ତାରିଖ ଆସିବ ମକର ଦିନ। ନା, ସେଦିନ ତ ଯିବା ଯିବା, ଆଜି କିନ୍ତୁ ଟିକେ ବୁଲି ଆସିବା ଆଉ କେମିତି କ'ଣ କାମ ଚାଲିଛି ତମ ହୁଡ଼ିରେ। ଆଉ ତ ଆପଣମାନେ ଭାବୁଥିବେ କି ଧଇଁ କଥା ତ କହୁଛ, ଧଇଁ ସଇ କ'ଣ ପାଇଁ ହେଉଛ? ଆକ୍ଚୁଆଲି ଆମେ ତଳରୁ ଉପର ପର୍ଯ୍ୟନ୍ତ ଆଇଲୁଣି, ସେଥିପାଇଁ ସବୁ ଆମେ ସାପ ଭଳିଆ ଫଁ ଫଁ ଖାଲି ହେଉଛୁ। ତ ଦେଖନ୍ତୁ, ଆମେ ପୁରା ତଳୁ ହିଁ ଆସିଲୁଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଆମେ ସେଇଠୁ ଆସିଲୁଣି ଏଇ ଉପର ପର୍ଯ୍ୟନ୍ତ। ଏଇଠି ଜିତ୍ ଭାଇ ଠିଆ ହେଇଛନ୍ତି ଆଉ ସେଠି ଭାଇ ବି ମଧ୍ୟ ଅଛନ୍ତି। ଦୁଇ କିସ ଝାଡ଼ା ଯିବ ନା କ'ଣ? ମୁଁ ବୁଝିପାରେନି ଗୋଟେ କଥା, ସେ ଫଟ ହଁ, ଏଟା କାହିଁ କରନ୍ତି?
ଏଟା କାହିଁ କରନ୍ତି? ଏଟା ନ କରିକି ହେଟା କାହିଁ ନାହିଁ?
ହଁ, ଝାଡ଼ା ଫାଡ଼ା ଯିବ କି ସେଇଭଳିଆ।
ଏଟା ଭି ପୁରା ଭିକ୍ଟ୍ରି, ଭିକ୍ଟ୍ରି ସେଟା।
ଭିକ୍ଟ୍ରି, ଭିକ୍ଟ୍ରି ମାନେ
ଭିକ୍ଟ୍ରି, ଜିତିଲେ, ଜିତିଲେ ସେଟା ଭି କରନ୍ତି, ଭିକ୍ଟ୍ରି ସେଟା ଭିକ୍ଟ୍ରି ପୋଜଟା।
ଭିକ୍ଟ୍ରି। ଓହୋ, ତମେ ଚାକିରିଆ ଲୋକ, ଇଂଲିଶ ଫିଂଲିଶ ଜାଣିଛ, ବାକି ଆମେ ତ ଓଡ଼ିଆ ଲୋକ, ଆମେ ପାଠ ସାଠ ପଢୁନି।
ନା ନା, ନେତା ମନ୍ତ୍ରୀ ମାନେ ଯେତେବେଳେ ଭୋଟ ଦେଇକି ବାହାରିବେ, ଯେତେବେଳେ ଏମିତି ଭି କରିକି ବାହାରନ୍ତି। ସେଟା ଭି ମାନେ ଭିକ୍ଟ୍ରି, ଆମେ ଜିତିଗଲୁ।
ତ ଦେଖନ୍ତୁ, ଆରଥର ଆମେ ସେଇ ଉପରେ କରିଥିଲୁ, ଆଉ ଏଇଥର ଦେଖିବା କୋଉଠି ଗୋଟେ ଲୋକେସନରେ କରିବା। ପୁଣି ଠାକୁରଙ୍କୁ ଡାକନ୍ତୁ ଆଉ ଦେଖିବା ଆମେ ଯଦି
ଟିକଟକରେ ଯେମିତି ଭାଇରାଲ ଯାଇଥିଲେ, ଏଇ ଇନଷ୍ଟାରେ ବି ଯାଏ ଆଉ।
ହଁ, ତ ଦେଖନ୍ତୁ, ଏଇଟା ହଉଛି ମା ଟାଙ୍ଗରାଶୁଣୀଙ୍କ ପୀଠ। 15 ତାରିଖ ଦିନ ଏଇଠି ହିଁ ପୂଜା ହବ।
ଦେହ ଗରମ ହେଇଗଲା, ଉଠିକି ମୁଁ ପୁରା ଝାଳ ନାଳ ହେଇଗଲି।
ଠାକୁରାଣୀ ନମସ୍କାର କରୁଛ ନା?
ହଁ।
ରେଡି, ପୁରା ଝାଳ ନାଳ ହେଇଗଲା। ଆଉ ବହୁତ ଥର ଏଇ ହୁଡ଼ିରେ ଭିଡ଼ିଓ ହେଇଯାଇଛି, ଆପଣମାନେ ତ ଦେଖିଛନ୍ତି। ଯଦି ବି ଦେଖିନାହାନ୍ତି, ମୋ ପଛ ବ୍ଲଗ୍ରେ ଆପଣମାନେ ପାଇଯିବେ। ତ ଦେଖନ୍ତୁ, ଏଠି ନାନୀମାନଙ୍କର ମେହେନ୍ଦି କରା ଚାଲିଛି ଆଉ ନଣନ୍ଦ ଭାଉଜ ଚଲେଇଛନ୍ତି ମେହେନ୍ଦି କୁଟାକୁଟି। ଭାଉଜ କୁଟେଇ ଦେଉଛି ନଣନ୍ଦଙ୍କ ହାତରେ ମେହେନ୍ଦି। ମାନେ ରାତି ପାଇଲେ ଆମର ମକର, ତ ସେଥିପାଇଁ ସମସ୍ତେ ଚକ୍କର କାଟିବା ପାଇଁ ଆମର ମେହେନ୍ଦି ଚଲେଇଛନ୍ତି ନା କି ସାର୍?
ଆଗରେ ସବୁ ଛୁଆ ମାନଙ୍କର କରିଦେଲା।
ହଁ।
ସବୁ ମାନେ ଭାଣିଜୀ ମାନଙ୍କର କାଟି ଦେଇ ସାରିଲାଣି। ତା ସକାଳୁ ଉପରୁ କାଟିଲାଣି, କାଟି କୁଟାଇ ଏଣେ ଘର କାମ କରୁଛି। ଏଣେ ସେମାନଙ୍କର ଛୋଟିଆ ଛୁଆଙ୍କର ସାରି ସୁରା ଦେଲା। ଏଇଖିଣା ବଡ଼ ଲୋକ, ବଡ଼ ଝିଅମାନେ ସବୁ ଏଇଖିଣା ଘର କାମ ଦାମ ସାରିଲେ। ସାରିକି ଆସି ଭାଉଜ କତିରେ ସବୁ ହାତ ପାତିଦେଲେ। ଆଉ ଭାଉଜ ଏବେ କାଟ ଆମର। ଆଉ ଗୋଟେ କୁଆଡ଼େ ପୃଥିବୀ ଛାଡ଼ିକି ଯାଇଛି, ମୋର କେତେବେଳେ କଟାଯିବ?
କେତେବେଳେ କଟାଯିବ?
ଆଉ ସିଏ ଜଣେ ମଣିଷ, ତା ହାତ ଫାତ ବଥା କରିବ ନା କରିବନି? ସିଏ ମାନେ ନଣନ୍ଦ ମାନେ ସବୁ ହାତ ପତେଇ ବସିଛନ୍ତି। ସିଏ ଆଗରେ କାଟି କୁଟା ସାରିଲା ପରେ ଘର ଫର ରୁଟି ଫୁଟି ହବ, ତରକାରୀ ହବ, କରିସାରିଲା ପରେ ଫ୍ୟାମିଲି ଖାଇସାରିଲେ ସିଏ ତାର କରିବ।
ତୋର ଏଟା କିଏ କାଟି ଦେଇଥିଲା? ଭଲ ତ କରିଛି।
ମୋ ଭଉଣୀ।
ଏଇଟା ଆମ ମନି କାଟି ଦେଇଛି। ତ ଦେଖନ୍ତୁ, ଏଇଟା ଆମ ଛୁଆ ସବୁ କାଟି ଦେଇଛି ଏଇ ସବୁ ମେହେନ୍ଦି, ବୁବୁଲାନର ମେହେନ୍ଦି।
ଏପଟରେ କାଟିଛି, ଏ ହାତରେ କାଟିଛି।
ଏଇ ହାତର ବି ଆମର ଛୁଆ କାଟି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେହେନ୍ଦି ସବୁ କୁଟେଇ ଦେଇଛି। ଆଉ ଆମର ମକର ପାଇଁ ମୋର ସବୁ ଭଉଣୀ ଆସିଛନ୍ତି ମକର ଉପଲକ୍ଷେ। ଆଉ ମୟୂରଭଞ୍ଜର ତ ବଡ଼ ପର୍ବ ମକର ପର୍ବ, ତ ସେଇ ଲାଗି ମୋ ଭଉଣୀମାନେ ସମସ୍ତେ ଆସିଛନ୍ତି। ଦେଖୁଛନ୍ତି ଆପଣମାନେ। କିସ ଲକ୍ଷ୍ମୀ ନାନୀ?
ଅନୁ ବି ବହୁତ ସୁନ୍ଦର ଫୁଲ କାଟୁଛନ୍ତି, ଭଲ ଲାଗୁଛୁ।
ଆଚ୍ଛା।
ଆଉ ମକର ପାଇଁ ଗୋଟେ ଖୁସି ଆଉ।
ଖୁସି ଗୋଟେ ଆଉ ନା?
ନୂଆ ସଜ ସବୁ କିଣି ଆଣି ରଖିଦେଇଛନ୍ତି।
ହଁ।
ଶାଢ଼ୀ, ଛାୟା, ବ୍ଲାଉଜ ସବୁ ରଖିଦେଇଛନ୍ତି। ଆଜି ମେହେନ୍ଦି କଟା ସରିବ କାଲି। ଖାଲି ଗୁଡ଼ ଖାଲି ରାତିରେ ଆଜି ଶୋଇବେନି ଏଗୁଡ଼ା।
ହଁ।
ସବୁ କହିବେ କେତେବେଳେ ରାତି ପାଇବ। ଯୋଉ ଛୋଟିଆ ବେଳେ ଛୁଆମାନେ କୁହନ୍ତି କେତେବେଳେ ରାତି ପାଇବ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିମି, ଆଜି ରଜ ହବ, ଆଜି ମକର ହବ ପାଇଁ ବସିକି ସବୁ ମେହେନ୍ଦି କରୁଛନ୍ତି। ରାତିରେ ଆଜି ସବୁ ସଜବାଜ ହେବେ। ଖାଲି ରାତି ପାଇନି କେମିତି ମକର ଆସିବ, ଖିଆ ପିଆ ଆରମ୍ଭ କରିଦେବେ। କରିଦେଇକି ହେଣି ବାହାରିଲେ ସଜବନ୍ଦି ହେଇକି ନୂଆ ଶାଢ଼ୀ ଚୁଡ଼ି।
ଆଉ ତମର ମେହେନ୍ଦି ଫେହେନ୍ଦି କରିବନି ନା?
ମୋ ଛୁଆମାନେ କରିସାରନ୍ତୁ, ମୋର ବଡ଼ ବୁଢ଼ୀ ଲୋକ। ତାର ବି ତା ମାଇଁ କରିଦେଇଛି, ଏଇ ପୁରା ଦେଖୁନି ତାର
ତ ଦେଖନ୍ତୁ, ଅନୁ ବି କାଟି ଦେଇଛନ୍ତି, ଆମର ଛୁଆର କାଟି ଦେଇଛନ୍ତି। ତୋ ନାଁ କଣ?
କଣ୍ଡେଟା ବୁଲେଇ ଦେ।
ଚାନ୍ଦିନୀ। ଚାନ୍ଦିନୀ ନା? କେ କ୍ଲାସରେ ପାଠ ପଢୁଛୁ?
ଅଙ୍ଗନବାଡି। ଅଙ୍ଗନବାଡି।
ଓହୋ, ତତେ ଯିଏ ଯାହା କହିବ ତୁ ସେଇଆ କହିବୁ ତ?
ତୋର ମେହେନ୍ଦି ହେଇଛି ନହେଲେ ମା ଦେଖି ହେଲେ ତାର ନିବି ଦେଇଛି। ଆରେ ହାତରେ ଦେଖି।
ମୋ ମାଇଁ କରିଦେଇଛନ୍ତି।
ହେଇ ତା ମା ସେ
ଏ ଏଟା କିଏ କରିଦେଇଛି?
ମାଇଁ। ମାଇଁ।
ମାଇଁ କରିଦେଇଛନ୍ତି।
ଇସ୍।
ସେ ଛୋଟିଆ ଛୁଆ ନା, ସେ ତାର ବୁରି ଯାଇଛି ତାର, ସେ ସେଇଥିପାଇଁ ତାର ଦେଖଉଛି ଟିକେ, ନୁଚେଇ ଦଉଛି ଟିକେ, ଦେଖଉଛି ଟିକେ, ନୁଚେଇ ଦଉଛି। ଆଉ ସେ ବୁରି ଦଉଛି ବୋଲି କହି ତାର ଧୋଇ ଧୁଆ ଦେଇଛନ୍ତି।
ତ ଚାଲିଛି ବର୍ତ୍ତମାନ ମେହେନ୍ଦି କରାକରି। ଅନୁ, ତମେ କେତେବେଳେ କରିବ?
ସେ ସେତେ ଇଣ୍ଟରେଷ୍ଟ ନାହିଁ। ମୁଁ କରିବି, କରିସାରିନି।
ଓହୋ।
ସେ ଶାଶୁଘର ବୋଉ କାମ ଦାମ ନ ସାରି ସେ ଆଉ କରିବ ନା?
ରାତିରେ, ଆଉ ରାତିରେ ଆଜି ସେ ଶୋଇବନି, ରାତିରେ ବି ସଜ ହବ ସିଏ ନା ବେ?
ହଁ।
ଆଉ ତାଙ୍କର ବି ମନ ନାହିଁ ନା, ତାଙ୍କର ବି ଗୋଟେ ମନ ଅଛି ନା, ଫୁଲ କାଟିବେ ଆଉ
ହେ ମା, କରେଣ୍ଟ ଖାଇବୁ।
ଆଉ
ରାତିରେ ଟିକେ ମେହେନ୍ଦି ଫେହେନ୍ଦି ନ କଲେ ଟିକେ ଭଲ ଲାଗିବ ନା।
ତ ଦେଖନ୍ତୁ, ଚାଲିଛି ଅନୁଙ୍କର ମେହେନ୍ଦି ଲଗା। ସବୁ କାମ ଦାମ ସାରି ସାରିଲା ପରେ ତାପରେ ଅନୁ ଏଠି ଏକା ବସିକି ମେହେନ୍ଦି କରୁଛନ୍ତି, ଦେଖୁଛନ୍ତି ତ ଆପଣମାନେ। ତ ବର୍ତ୍ତମାନ ସମୟ ହେଇଛି 9:30। ଆଉ ମୋ ନାନୀମାନଙ୍କର ମେହେନ୍ଦି ଲଗା ସାରି ଦେଇଛନ୍ତି ଅନୁ, ମାନେ ସେମାନେ ମେହେନ୍ଦି ଲଗେଇ ସାରିଛନ୍ତି। ତାପରେ ଅନୁ ଏଇଠି ଆମର ମେହେନ୍ଦି ଲଗାଉଛନ୍ତି। ଖିଆପିଆ ବି ବର୍ତ୍ତମାନ ସରିଯାଇଛି ଆଉ ସମସ୍ତେ ଶୋଇଲେଣି, କିନ୍ତୁ ଅନୁ ଆମର ମେହେନ୍ଦି କରୁଛନ୍ତି। ଆଉ ତାଙ୍କର ସିଏ ସମସ୍ତଙ୍କର କରିଦେଲେ, କିନ୍ତୁ ତାଙ୍କର କେହି କରିବା ପାଇଁ ନାହାନ୍ତି, ଆଉ ଏକା ଏକା ସେଥିପାଇଁ କରୁଛନ୍ତି। ଆଉ ଓହ, ଓଠ କାମୁଡ଼ିକି କାମୁଡ଼ିକି ଚାଲିଛି ଆଉ ନା ମେହେନ୍ଦି ଲଗା ଆଉ ନା।
ସମସ୍ତେ ଶୋଇପଡ଼ିଲେ ଆଉ ମୁଁ କିଏ କରିବି?
ତ ଦେଖନ୍ତୁ, ଏପଟେ ଆମର ବିଛଣା ପଟା ବି ସବୁ ଝାଡ଼ିକି ରେଡ଼ି କରିଦେଇଛନ୍ତି, ବାନ୍ଧି ବନ୍ଧାକି ଦେଇଛନ୍ତି ମଶାରୀ ଫସାରୀ ସବୁ। ତାପରେ ଏଠି ବସିକି ଚାଲିଛି ତାଙ୍କର ଆଉ ମେହେନ୍ଦି ଲଗା। ଆଉ ରାତି ପାଇଲେ ମକର, ତ ସେଥିପାଇଁ ଅନୁ ଟିକେ ସାଜସଜ୍ଜା ହେଉଛନ୍ତି ଆଉ ନା। ମନ ଦୁଃଖ କାହିଁ କରୁଛୁ?
କଣ ମନ ଦୁଃଖ କାହିଁ କରିମି ଯେ?
ଆଉ ମେହେନ୍ଦିଟା ଲଗାଉଛୁ, କିଛି କଥା କହୁନୁ, କ'ଣ କଥା କ'ଣ ନାହିଁ?
ମୁଁ କଥା ଏଠି ହଲିଯିବ।
ଆଉ କଥା ନହେଲେ ଯାଇକି ଏଇଟା ଲଗା ସରିବ କେତେବେଳେ?
ଯେତେବେଳେ ମୋ ହାତ କମ୍ପ୍ଲିଟ୍ ହେଇଯିବ।
ଓହୋ, ମାନେ ଏ ଦୁଇଟା ହାତ ପୁରା କମ୍ପ୍ଲିଟ୍ କରିବୁ, ତାପରେ ଯାଇ ଶୋଇବୁ। ଆজ ତାହେଲେ ରାତି 11ଟା 11:30 ହେଇଯିବ। ତ ଏଠି ଅନୁ ଆମର ମେହେନ୍ଦି କରୁଛନ୍ତି। ମକରରେ ଗୋଟେ ଅଛି କି ଆମେ ମକର ପହ୍ଲା ଜାଳୁ, ଆଉ ମକର ପହ୍ଲା ବି ଆମର ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି। ମୋ ସାନ ଭାଇ ହେରିକା ସବୁ ମିଶିକି କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ କାଲି ହେଉଛି ଆମର ମକର ପହ୍ଲା, 4ଟାରେ, ମାନେ ଭୋର 4ଟାରେ ଉଠିକି ଜଳା ହେବ। ଆଉ ସେଟା କେମିତି କ'ଣ ଜଳା ହେବ, ସେଟା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତାପରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ତ ଅନୁଙ୍କର ମେହେନ୍ଦି କରା ଚାଲିଛି। ଆଉ ମେହେନ୍ଦି କରା କେତେବେଳେ କମ୍ପ୍ଲିଟ୍ ହେଇ ହେବ, ସେଟା ତ ମୋତେ ଜଣା ନାହିଁ। ବାକି ଦେଖନ୍ତୁ, ତାଙ୍କର ମାନେ ସବୁ କାମ ଦାମ ସାରିକି ସେ ଚଲେଇଛନ୍ତି ବର୍ତ୍ତମାନ ମେହେନ୍ଦି କରା। ସରିଲା ପରେ ତାପରେ ଯାଇକି ଯାହା କଥା। ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।